अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇଟା ବେଶୀ ଖାଇବା ଭଲ ନୁହେଁ, ପେଟ ଖରାପ ହବ। ଯେତେବେଳେ ଖାଇବୁ ମୋତେ ମାଗିବୁ, ହୁଁ? ଆଉ ମୋତେ ଯଦି ଦରକାର ପଡ଼ିବ ଡାକିବୁ। ଆସୁଛି ମୁଁ। ମଧୁ, ନେ ଏଇଟା ଦେଖି ମୁହଁଟା ବାନ୍ଧିଦେ।
ମାନସ, କ'ଣ କିଛି ଖୋଜୁଛ?
ଆରେ ବା, ଚାଉ ପାମ୍ପଡ଼ କାହା ପାଇଁ?
ତମ ପାଇଁ। ଆମ ଘରେ ଯେବେ ଛୁଟି ଥାଏ, ବାବା, ମା, ଅକି, ମୁଁ, ଆମେ ସମସ୍ତେ ଗରମ ଗରମ କ୍ଷୀର ଚା ଆଉ ପାମ୍ପଡ଼ ଖାଉ। ସେଥିପାଇଁ ଭାବିଲି ତମ ପାଇଁ ବି ତିଆରି କରିଦେବି।
ଏ ଚାଉ ପାମ୍ପଡ଼ ମୋ ପାଇଁ? ଦିଅ ଦିଅ ଦିଅ, ମୋତେ ଦିଅ। ଆରେ ବା, ମଜା ଆସିଯିବ, ମୁଁ ସବୁ ଖାଇଦେବି। ହଁ, କ'ଣ ହେଲା ମଧୁ, ତମେ ସେଠି କ'ଣ ପାଇଁ ଛିଡ଼ା ହେଇଛ? ଆସ ଏଇଠି ବସ, ଆମେ ମିଶିକି ଖାଇବା। ଆସ। ତମେ ଖାଉ ନା?
ତମେ ଖାଅ।
ମଧୁ, ଗୋଟେ କଥା ଜାଣିଛ, ତମର ନା ବହୁତ ଭଲ ଗୁଣ ଅଛି। ଯେମିତିକି ଆଜି ହେଉଛି ଛୁଟି ଦିନ, ଆଉ ଛୁଟି ଦିନ କେମିତି ସ୍ପେଶାଲ କରାଯାଏ ସେ କଥା ଆମେ ବହୁତ ଭଲ ଭାବରେ ଜାଣିଛ।
Thank ଗଡ୍, ଏ ମଧୁ ଭରଦ୍ୱାଜର ସବୁ ଗୁଣ ତ ଖରାପ ନୁହଁ।
ନା ନା, ଗୋଟେ ଖରାପ ଗୁଣ ଅଛି ନା ତମର। ତମେ ନା ନିଜ ବୁଦ୍ଧିରେ କାମ କର, କାହା କଥା ବି ଶୁଣନି। ସେଇଟା ହେଉଛି ତମର ସବୁଠୁ ବଡ଼ ପ୍ରୋବ୍ଲେମ୍।
ହଁ, ମୁଁ ମୋ ବୁଦ୍ଧିରେ ହିଁ ଗରମ ଗରମ ଚା ଆଉ ପାମ୍ପଡ଼ ତିଆରି କରି ଆଣିଲି, ତମକୁ ଭଲ ଲାଗେ ବୋଲି।
ହଁ, ମଧୁ ଭରଦ୍ୱାଜ କେଉଁଠି କଥାରେ ପାରିବ? ସେମିତି ତ ଆପଣ ଜଣେ ସେଲିବ୍ରିଟି ସାମ୍ବାଦିକା ହେଇଗଲେଣି, ଖବରକାଗଜରେ ତମ ଫଟୋ ବି ବାହାରିଲାଣି। ଏ ଛାର ମାନସ ଭରଦ୍ୱାଜ କ'ଣ ମଧୁ ଭରଦ୍ୱାଜଙ୍କ ସାଙ୍ଗରେ ସମାନ ହେଇପାରିବ? କେବେ ନାହିଁ। ଛାଡ଼।
ଆରେ ଆରେ ଆରେ, ତମେ ଏତେ ଜଲ୍ଦି ହାର ମାନିଗଲ? ଭରଦ୍ୱାଜ ପରିବାରର ପୁଅ ହେଇ ତମେ ଯଦି ଏତେ ସହଜରେ ହାର ମାନିଯିବ, ତାହେଲେ ବାହାର ଲୋକ କ'ଣ କହିବେ? ଛି ଛି କହିବେ। ଆଉ ଟିକେ ଫାଇଟ୍ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।